ଏଡ଼େ ଚୋରଣି, ଏଡ଼େ ମୌନ ମୁହିଁ ଏଗୁଡ଼ାକ ନାଞ୍ଜରେ ହାତ ମାରିହେବନି, ସାପ ନାଙ୍ଗୁଡ଼ରେ ବି ଏଗୁଡ଼ା ହାତ ମାରିଦେବେ। ଆଉ କ'ଣ ଫୁଲ ତୋଳି ବୋଲି ମୁଁ ରାତିରେ ଶୋଇବିନି ନା କ'ଣ ବା? ଏଡ଼େ ସଉକ ତମର ଫୁଲ ନଗେଇବାର, ଛାତ ଉପରେ ଗୋଟେ ବର ଗଛ ନଗେଇ ଦଉନ, ସେଇଥିରୁ ଫୁଲ ତୋଳିକି ନଗେଇବ। ହେଇଲୋ ରୀନା ଆପା, ଆଉ ଏତେ ସକାଳୁ ସକାଳୁ କାହାକୁ ବକୁଛ ବା? ଆଇ ଗୋଟେ ଫୁଲ ଦେଲ। ସେ କଥା କ'ଣ କି, ଜଲ୍ଦି ଠାକୁର ପୂଜା କରିକି ରୋଷେଇ ବସେଇଲେ ଏ ବାବୁ ଖାଇକି ଅଫିସ ଯିବେ। ଫୁଲ ନାଇଁ ଲୋ, ଡାଲା ଅଛି, ଏଇଟା ନବୁ ଯଦି ନେଇଯା, ଟୋପି କରି ପିନ୍ଧି ପକେଇବୁ। ଆଇ ତମେ ମୋ ଉପରେ କାହିଁ ଏମିତି ବାମ୍ଫ ହଉଛ ବା? ଫୁଲ ଟିକେ ମାଗିଲି, ଦେଲେ ଦେବ, ନଦେଲେ ନାହିଁ। ଆଉ ଛେନାଟା ଅଛି ଯେ ଦେବି। ଆଲା ତୋରି ଝୁଅ ତ ସେ ଆର ସାହି ଟୋକି ପନ୍ଧାଙ୍କ ସହିତ ମିଶିକିରି 2 ଦିନ ହେଲାଣି ଖୁଦୁରୁକୁଣି ପୂଜା କରିବ ବୋଲି ମୋ ଗଛ ସବୁକୁ ନୁଣ୍ଡା କରି ପକଉଛି। ଫୁଲ ମାଗିବାକୁ ଏଠି ମା ଆଇଛି। ଆଲୋ, ଏ ଛତର ଖାଇଟୁକି ଏତ କାଣ୍ଡ କରିଦେଇକି ପଳେଇଛି। ଜାଣିଥିଲେ ମୁଁ ଢିଙ୍କି ଭିତରେ ଜମା ମୁଣ୍ଡ ପୂରେଇ ହିଁ ନଥାନ୍ତି। ହେ ଅପାଲୋ, ଆ ତମେ ଆଉ ରାଗନି। ଏ ଆମ ଗଛରେ ଯୋଉଟେ ସେବତୀ ଫୁଲ ହେଇଥିଲା, ମୁଁ ନେଇଯାଉଛି। ହାଁ, ପୂଜା କରିବ, ବ୍ୟସ୍ତ ହୁଅନି, ଟିକିଏ ରହିଥାଅ, ମୁଁ ଏଇ ଗଲି ଆଉ ଆଇଲି। ହାଁ। ହଁ ଲୋ, ନିଜ ଘରେ ସବୁ ସାଇଜ ସୁନ୍ଦର କରିକି ରଖ, ମତେ ଖାଲି ମାର। ଅପାଲୋ, ହେଇଲୋ ଅପା, ମୋର ସବୁ କିଏ ନେଇଯାଇଛି ଲୋ, ନେଇଯାଇଛି। ଆଲୋ ଆଲୋ, ଏମିତି ହାଉରି କାହିଁ ହଉଛୁ ବା? କ'ଣ ହେଲା? ହେଇଲୋ ଅପା, ତମ ଘରେ ସିନା ଖାଲି ଫୁଲ ଯାଇଛି, ମୋ ଘରେ ଫୁଲ, ଢାଳ, ଘଣ୍ଟି, ବାସନ ଯେତେ ଯାହା ସବୁ ଥିଲା ସବୁ କୁଆଡ଼େ ପରା ଗାଏବେ। ହଁ ଲୋ, ମିଛକୁ ଆଉ ବଡ଼ ପୁରୁଷ କହିଛି ସେ ଘର ଢିଙ୍କି କୁମ୍ଭୀର ବୋଲି।